ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ୍ କୁମାର ଦାଶ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଆପଣଙ୍କ ଜୀବନ ସାଥୀର ବୟସ କେତେ ହେବ ବା ଆପଣଙ୍କ ଜୀବନ ସାଥୀ ଆପଣଙ୍କଠାରୁ ଅଧିକ ବୟସ୍କ ହେବ ବା କମ୍ ବୟସ୍କ ହେବ ବା ଆପଣଙ୍କର ପାଖାପାଖି ବୟସ୍କ ହେବ, ସେ ବିଷୟରେ ଏକ ସୁନ୍ଦର ଅଧ୍ୟାୟ। ଏହା ଛଡ଼ା ଆପଣଙ୍କ ଜୀବନ ସାଥୀ ସୁନ୍ଦର ହେବ କି ଅସୁନ୍ଦର ହେବ ସେ ବିଷୟରେ ମଧ୍ୟ ଆଜିର ଅଧ୍ୟାୟରେ ଜାଣିବା। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ ଆଉ ଅନ୍ୟମାନଙ୍କ ନଲେଜ ପାଇଁ ମୋ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ ଟିଏ କରନ୍ତୁ, କାରଣ ଅନ୍ୟମାନଙ୍କର ଏଥିରେ ନଲେଜ ବଢ଼ିପାରିବ, ଅନ୍ୟମାନେ କିଛି ଜ୍ୟୋତିଷ ଭିତ୍ତିକ ଉପରେ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମର ଜନ୍ମ ଜାତକରେ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ କରୁଛି। ଜନ୍ମ ଜାତକରେ ଯଦି ସପ୍ତମ ସ୍ଥାନରୁ ଆମେ ଜୀବନ ସାଥୀର କଥା ବିଚାର କରାଯାଏ ବା ଆମର ସପ୍ତମ ଭାବରୁ ବିଚାର ଜନ୍ମ ଯେଉଁ ଜୀବନ ସାଥୀ ହେଇଥାଏ ସେ ହେଇଥାନ୍ତି ବା ଆଗକୁ ହେବେ, ସେଇ ବିଷୟରେ ଆମେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଯଦି ଜନ୍ମଜାତକର ସପ୍ତମ ସ୍ଥାନରୁ ଜୀବନ ସାଥୀର କଥା ବିଚାର କରିବା ଏବଂ ସପ୍ତମ ଭାବରେ ବସିଥିବା ଗ୍ରହମାନଙ୍କ ମଧ୍ୟ ଇଣ୍ଡିକେସନ ଦେଇଥାନ୍ତି ଜୀବନସାଥୀଙ୍କ ଉପରେ, ଜୀବନସାଥୀ ଦେଖିବାକୁ କେମିତି ହେବେ, କେଉଁ ଗୁଣର ହେବେ ଏବଂ ତାଙ୍କ ବିଷୟରେ ପ୍ରାୟତଃ ଅନେକ ଗୁଡ଼ିଏ ତଥ୍ୟ ଆମକୁ ସେଠାରୁ ମଧ୍ୟ ଜାଣିପାରୁ। ଏହାଛଡ଼ା ସୂକ୍ଷ୍ମ କୁଣ୍ଡଳୀ, ନବାଂଶ କୁଣ୍ଡଳୀରୁ ମଧ୍ୟ ଜୀବନସାଥୀର କଥା ମଧ୍ୟ ବିଚାର କରାଯାଏ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମଜାତକରେ ସପ୍ତମ ସ୍ଥାନରେ ଶନି ବସିଛନ୍ତି କିମ୍ବା ସପ୍ତମ ଅଧିପତିଙ୍କ ଶନିଙ୍କର କୌଣସି ପ୍ରଭାବ ରହିଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କର ଜୀବନସାଥୀ ବୟସ ଆପଣଙ୍କ ଠାରୁ ବହୁତ ହେବ ଏବଂ ଜୀବନସାଥୀ ମାଇଣ୍ଡରେ ବହୁତ ମେଚର ଥିବେ ଏବଂ ଆପଣଙ୍କ ଜୀବନସାଥୀ ଯିଏ ହେବ ସିଏ ଏତେ ଆଟ୍ରାକ୍ଟିଭ ହୋଇନଥିବ ବା ତାଙ୍କର ମୁଖରେ ଗୋଟିଏ ବୟସର ଛାପ ବାରି ହୋଇ ପଡ଼ୁଥିବ। କିନ୍ତୁ ଏ କ୍ଷେତ୍ରରେ ଅନ୍ୟାନ୍ୟ ସ୍ଥିତି ମଧ୍ୟ କିଛି ନା କିଛି ବିଚାର କରିବାକୁ ପଡ଼ିବ, ଯାହାକି ସୂକ୍ଷ୍ମ ବିଚାର, ତାହାକୁ ମୁଁ ଏଠାରେ ଆଲୋଚନା କରୁନାହିଁ, କାରଣ ଆପଣଙ୍କୁ ବୁଝିବା ପାଇଁ କିଛି ତ କଷ୍ଟ ହୋଇପାରେ। ଯଦି ସେ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ମୋ ନମ୍ବରରେ କଣ୍ଟାକ୍ଟ କରିପାରିବେ। କିନ୍ତୁ ଏତିକି ଆପଣ ଜାଣନ୍ତୁ ଯେ ସପ୍ତମରେ ଯଦି ଶନି ବସିଛନ୍ତି, ତାହେଲେ ଏଥିରୁ ଆପଣଙ୍କୁ କିଛି ଇଣ୍ଡିକେସନ ମିଳିବ ଯେ ଆପଣଙ୍କ ଜୀବନ ସାଥୀର ବୟସ ଅଧିକ ହେବ ଏବଂ ବୟସ୍କ ଲୋକ ଭଳିଆ ସେ ଦେଖା ଯାଉଥିବ ଏବଂ ଅତି ଆକର୍ଷଣୀୟ ଚେହେରା, ଯୋଉଟା କୁହନ୍ତି ମୁଖାକୃତି ଆକର୍ଷଣୀୟ ହୋଇନଥିବ। ଦର୍ଶକ ବନ୍ଧୁ, ଏହା ଛଡ଼ା ଯଦି ପୁରୁଷ ଜାତକରେ ସପ୍ତମ ଭାବରେ ଶନିଙ୍କର ସ୍ଥିତି ରହିଛି, ଶନି ସପ୍ତମ ଅଧିପତିଙ୍କୁ ଦେଖୁଛନ୍ତି, ଏଠାରେ ଏହାକୁ ବିଚାର କରିବାକୁ ହେବ ଯେ ଆପଣଙ୍କ ଜୀବନସାଥୀ ଯିଏ ହେବ ଆପଣଙ୍କର ସମବୟସ୍କ ହେବ କିମ୍ବା କିଛି କେସ୍ରେ ଆପଣଙ୍କ ଠାରୁ ଅଧିକ ବୟସ୍କ ହୋଇପାରେ ଏବଂ ସେ ବହୁତ ମେଚର ମାଇଣ୍ଡର ହୋଇଥିବ, ସେ ଅଧିକ ଗୁଡ୍ ଲୁକିଂ ହୋଇନଥିବ। ଏସବୁ ସ୍ଥିତି ପୁରୁଷ ଜାତକରୁ ବିଚାର କରାଯାଏ। ଯଦି ଏଠାରେ ସ୍ତ୍ରୀ ଜାତକ ହୋଇଛି, ସ୍ତ୍ରୀ ଜାତକରେ ସପ୍ତମରେ ଶନି ବସିଛି, ସପ୍ତମ ଅଧିପତିଙ୍କ ଶନିଙ୍କର ଦୃଷ୍ଟି ରହିଛି, ତାହେଲେ ଆପଣଙ୍କୁ ଏଠାରେ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ସ୍ୱାମୀ ଯିଏ ହେବ ଆପଣଙ୍କ ଠାରୁ ଅଧିକ ବୟସ୍କ ହେବ ଏବଂ ସିଏ ସେତେ ଗୁଡ୍ ଲୁକିଂ ହୋଇନଥିବ କିମ୍ବା ତାଙ୍କର ମାଇଣ୍ଡ ବହୁତ ମେଚର ଥିବ। କିମ୍ବା ଏଠାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ତାଙ୍କ ମୁହଁରେ ବୟସ୍କ ଛାପ କିଛି ଛାପି ହୋଇ ପଡୁଥିବ। ଏହାଛଡ଼ା ସିଏ ଅଧିକ ରୋମାଣ୍ଟିକ ହୋଇନଥିବେ, ସବୁବେଳେ ନିଜ ଡ୍ୟୁଟିକି ଅଧିକ ଗୁରୁତ୍ୱ ଦେଉଥିବେ, ଦାୟିତ୍ୱ ସହକାରେ କାମ କରି ପାରୁଥିବେ ନିଜର ଜୀବନରେ ଏବଂ ମାନେ ଯାହାକୁ କୁହନ୍ତି ଆଟ୍ରାକ୍ଟିଭ ନେକ୍ସ ବା ରୋମାନ୍ସ କହିଲେ ତାଙ୍କ ପାଖରେ କମି ରହିଥିବ। ଏହା ହେଉଛି ସ୍ତ୍ରୀ ଜାତକରେ ଯେଉଁ ଗ୍ରହ ବିଷୟରେ କହିଲି, ସପ୍ତମରେ ଯଦି ଶନି ବସିଥିବ, ଏଇଟା ଆମେ ସ୍ତ୍ରୀ ଜାତକରୁ ଜାଣିପାରିବା। ଦର୍ଶକ ବନ୍ଧୁ, ଯଦି ଜନ୍ମ ଜାତକରେ ସପ୍ତମ ଭାବରେ ବୁଧ ବସିଛନ୍ତି କିମ୍ବା ଯଦି ସପ୍ତମ ଅଧିପତିଙ୍କୁ ବୁଧଙ୍କର ଦୃଷ୍ଟି ରହିଛି, ତାହେଲେ ବହୁତ କମ ବୟସ୍କ, ଜୀବନସାଥୀ ଆମର ହେବେ। ଯଦି ପୁରୁଷ ଜାତକରେ ଏହା ଯୋଗ ରହିଛି, ଅର୍ଥାତ୍ ପୁରୁଷ ଜାତକରେ ସପ୍ତମ ଭାବରେ ବୁଧ ବସିଛନ୍ତି କିମ୍ବା ସପ୍ତମ ଅଧିପତିକୁ ବୁଧଙ୍କର ଦୃଷ୍ଟି ରହିଛି, ତାହେଲେ ଯିଏ ଆପଣଙ୍କର ପତ୍ନୀ ହେବ ନିଶ୍ଚିତ ପକ୍ଷେ ଆପଣଙ୍କର ବୟସ ଠାରୁ ବହୁତ କମ୍ ବୟସ୍କର ହେବ। ଏଠାରେ ଆପଣଙ୍କୁ ବୁଝିବାକୁ ପଡ଼ିବ। ନିଶ୍ଚିତ ପକ୍ଷେ ଯଦି ସ୍ତ୍ରୀ ଜାତକରେ ସପ୍ତମ ଭାବରେ ବୁଧ ବସିଛନ୍ତି, ଏଠାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଜୀବନସାଥୀ ଯିଏ ହେବ ତାଙ୍କର ପିଲାଳିଆମି ଭଳିଆ ଚେହେରା ହୋଇଥିବ ବା ତାଙ୍କ ଚେହେରାରୁ ବୟସ୍କ ଛାପ ବାରି ହୋଇ ପଡ଼ୁନଥିବ। ଏ ଦୁଇଟି ଗ୍ରହକୁ ଛାଡ଼ି ଅନ୍ୟାନ୍ୟ ଗ୍ରହଙ୍କର ପ୍ରଭାବ କିଛି ନା କିଛି ରହିଛି। ତାହେଲେ ଏଠାରେ ବୟସ୍କ ଯୋଉଟା ଆମେ ବିଚାର କରୁଛେ, ମଧ୍ୟମ ଧରଣକୁ ନେଇ ବିଚାର କରିବାକୁ ପଡ଼ିବ। ବେଳେବେଳେ କିଛି ଗ୍ରହ ବସିଥିବେ, ଶନିଙ୍କର ପ୍ରଭାବ ମଧ୍ୟ ସେଠାରେ ଥିବ, ଶନି ମଧ୍ୟ ଦେଖୁଥିବେ ବା ଦୁଇଟା ତିନିଟା ଗ୍ରହ ସହିତ ଶନି ମଧ୍ୟ ବସିଥିବେ। ତେଣୁ ଏସବୁ କେସ୍ରେ ଆପଣଙ୍କୁ ମିକ୍ସ ନେଇ ବୁଝିବାକୁ ପଡ଼ିବ। କିନ୍ତୁ ଯଦି ପର୍ଟିକୁଲାର ଶନି ଏକଲା ବସିଛନ୍ତି, ବୁଧ ବସିଛନ୍ତି, ସେ କେସ୍ରେ ଗ୍ୟାପ୍ ଅଧିକ ରହିବ ବୋଲି ଆପଣଙ୍କୁ ବୁଝିବାକୁ ପଡ଼ିବ ନିଶ୍ଚିତ ପକ୍ଷେ। ଯଦି ଆପଣଙ୍କର ଶନି ସପ୍ତମ ଭାବରେ ରବିଙ୍କର ସ୍ଥିତି ରହିଛି, ନିଶ୍ଚିତ ପକ୍ଷେ ଆପଣଙ୍କର ଜୀବନ ସାଥୀ ସୁନ୍ଦର ହେବ କିମ୍ବା ବହୁତ ଦେଖିବାକୁ ଅତି ସୁନ୍ଦର ଯାହାକୁ କୁହନ୍ତି ହେବ ଏବଂ ତାଙ୍କର କାର୍ଯ୍ୟ କରିବା ଶୈଳୀ ବହୁତ ଭଲ ଥିବ ଏବଂ ବହୁତ ଭଲ ପରିବାରରୁ ମଧ୍ୟ ଆସିଥିବେ ଏବଂ ଜୀବନରେ ବହୁତ ଦାୟିତ୍ୱବାନ ସେ ହୋଇଥିବେ ଏବଂ ଆଭରେଜ ହାଇଟ୍ରେ ମଧ୍ୟ ହୋଇପାରନ୍ତି। ଏହା ଛଡ଼ା ତାଙ୍କର ଭଏସରେ ଗମ୍ଭୀରତା କିଛି ଥିବ କିମ୍ବା ବେଳେବେଳେ କିଛି କ୍ରୋଧୀ ସ୍ୱଭାବର ହୋଇଥିବେ। ଯଦି ସପ୍ତମରେ ଚନ୍ଦ୍ରମା ଥିବେ, ଆପଣଙ୍କ ଜୀବନ ସାଥୀ ବହୁତ ସୁନ୍ଦର ହୋଇଥିବେ, ଗୋଲାକାର ତାଙ୍କ ମୁଖାକୃତି ହୋଇଥିବ ଏବଂ ବହୁତ ଚଳଚଞ୍ଚଳ ଏବଂ ବହୁତ ଆକ୍ଟିଭନେସ୍ ଥିବ ତାଙ୍କ ପାଖରେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସେ ନେଇ ଆଣି ତୁଲେଇ ପାରିବାର ଦକ୍ଷତା ବି ତାଙ୍କ ପାଖରେ ଥିବ। ଏବଂ ଯଦି ମଙ୍ଗଳ ଥିବେ ସପ୍ତମ ଭାବରେ, ଇଏ ଗୋଟିଏ ହେଉଛି ଆଗ୍ରେସିଭ ଗ୍ରହ। ଦେଖିବାକୁ ଆପଣ ଜୀବନସାଥୀ ବହୁତ ସୁନ୍ଦର ହେବେ ଏବଂ ଆଥଲେଟିକ୍ ଚେହେରା ବା ଫୋର୍ସ ପ୍ରସନରୁ ଚେହେରା ରହିଥିବ। ବହୁତ ସୁନ୍ଦର ଆକର୍ଷଣୀୟ ଚେହେରା ନ କହିଲେ ମଧ୍ୟ ଏଠାରେ ଆପଣଙ୍କୁ ବୁଝିବାକୁ ପଡ଼ିବ ଗୋଟିଏ ସ୍ପୋର୍ଟସମ୍ୟାନ ଚେହେରା ଟାଇପର ଚେହେରା ରହିଥିବ ଏବଂ କିଛି ଚିଡ଼ିଚିଡ଼ା ବା ରାଗି ସ୍ୱଭାବର ମଧ୍ୟ ଆପଣଙ୍କର ଜୀବନସାଥୀ ହୋଇପାରନ୍ତି। ଏବଂ ଯଦି ବୁଧ ବି ରହିବେ, ବୁଧଙ୍କର ସ୍ଥିତି ମଧ୍ୟ କହିଲେ ନିଶ୍ଚିତ ପକ୍ଷେ ବହୁତ ଇଣ୍ଟାଲିଜେଣ୍ଟ ହୋଇଥିବେ, ବହୁତ ବୁଦ୍ଧି ବିବେକ ତାଙ୍କ ପାଖରେ ଅଧିକ ଥିବ, ପ୍ରତ୍ୟେକ କାର୍ଯ୍ୟକୁ ଯେମିତି ଦାୟିତ୍ୱ ସହକାରେ ନେଇ କାମ କରିପାରୁଥିବେ। ବୃହସ୍ପତି ଯଦି ରହିଥିବେ ସେଇ ଜାତକରେ, ଯଦି ବୃହସ୍ପତି ସପ୍ତମ ଭାବରେ ରହିଥିବେ, ନିଶ୍ଚିତ ପକ୍ଷେ ବହୁତ ବିଗୋହୀ ହୋଇଥିବେ, ବହୁତ କ୍ୱାଲା ହୋଇଥିବେ, ମଧ୍ୟ ବହୁତ ଶିକ୍ଷିତ ପରିବାରରୁ ଆସିଥିବେ ଏବଂ ଧର୍ମ ବିଶ୍ୱାସୀ ହୋଇଥିବେ। ଏବଂ ଯଦି ଆମେ କୌଣସି ଧର୍ମ ବିଷୟରେ ତାଙ୍କୁ ନେଗେଟିଭ କହିବା, ଯଦି ଧର୍ମ ବିଷୟରେ ଏବଂ ସେଥିରେ କିଛି ବିରୋଧ ଆଭାସ ତାଙ୍କ ପାଖରେ ପାଇବେ। ନିଶ୍ଚିତ ପକ୍ଷେ ବୃହସ୍ପତି ରହିଲେ ସୁନ୍ଦରତା ଯଦି ଦେଖିବା ମଧ୍ୟମ ଧରଣର, ଏଠାରେ ଆମେ ସୁନ୍ଦରତା କହିବା, ବହୁତ ଆକର୍ଷଣୀୟ ନହେଲେ ମଧ୍ୟ ବହୁତ ଅସୁନ୍ଦର ନୁହେଁ। ଏବଂ ଏବେ ଆସନ୍ତୁ ଜାଣିବା ଶୁକ୍ରଙ୍କ ବିଷୟରେ। ଶୁକ୍ରଙ୍କର ସ୍ଥିତି ଯଦି ରହିଥିବ, ନିଶ୍ଚିତ ପକ୍ଷେ ତାଙ୍କର ଫେସିଆଲ ଆଫ୍ରେନସ୍ ବହୁତ ସୁନ୍ଦର ଥିବ ଏବଂ ବହୁତ ଗୁଡ୍ ଲୁକିଂ ହୋଇଥିବ, ବହୁତ ଚାମୁଗି ଫୁଲି ରହିଥିବେ, ବହୁତ ଆକ୍ଟିଭ ରହିଥିବେ ଆଉ ବହୁତ ଦେଖିବାକୁ ଯେମିତି କହନ୍ତି ଫିଲ୍ମ ଷ୍ଟାର ଭଳି ହୋଇଥିବେ। ଶନିଙ୍କର ସ୍ଥିତି ମୁଁ ଆଗରୁ କହିଛି, ଭିଡ଼ିଓ ପ୍ରଥମରୁ ମୁଁ ଶନିଙ୍କର ସ୍ଥିତି କହିଛି।
ରାହୁ ଯଦି ସପ୍ତମ ଭାବରେ ବସିଥିବେ, ବିଶେଷ କରି ଏଠାରେ ଯେଉଁ ଘରେ ବସିଥିବେ ସପ୍ତମ ଘରେ, ସେ ଗ୍ରହର ପ୍ରଭାବ ପ୍ରାୟତଃ ରାହୁ ଦେଇଥାନ୍ତି। ଏତିକି ଆପଣ ବୁଝିବାକୁ ପଡ଼ିବ ଯେ ଏ ଗୋଟିଏ ରୋମାନ୍ସ ଗ୍ରହ। କିଏ ନା ରାହୁ। ରାହୁ ହେଉଛନ୍ତି ଗୋଟିଏ ରୋମାନ୍ସ ଗ୍ରହ ଏବଂ ରୋମାନ୍ସ କରନ୍ତି ମଧ୍ୟ ଏବଂ ସେଇ କ୍ଷେତ୍ରରେ କଳହ ସୃଷ୍ଟି କରାନ୍ତି ବା ସନ୍ଦେହ ମନୋଭାବନା ସୃଷ୍ଟି କରାନ୍ତି। ଯଦି ରାହୁଙ୍କର ସହିତ ଶୁକ୍ରଙ୍କ ସ୍ଥିତି ରହିଯାଇଛି, ଏ କେସ୍ରେ ଲଭ୍ କରନ୍ତି, ଲଭ୍ ମ୍ୟାରେଜ କରନ୍ତି, ପରବର୍ତ୍ତୀ ସମୟରେ ମଧ୍ୟ ଏକ୍ସନୋଲାଲ ଆଫେକ୍ଟ ମଧ୍ୟ କରାନ୍ତି। ନିଶ୍ଚିତ ପକ୍ଷେ ରାହୁ ରହିଲେ ଗୋଟିଏ ରୋମାନ୍ସ ଗୋଟିଏ ଆପଣଙ୍କ ପାଖରେ ରହିବ। ତାଙ୍କର ସେଭଳି ନିଜସ୍ୱ ଘର ନାହିଁ। ଏଠାରେ ସେ ଯେଉଁ ଘରେ ବସିଥିବେ ସେଇ ଗ୍ରହଙ୍କର ପ୍ରଭାବ ଆପଣଙ୍କୁ ନେଇ ବୁଝିବାକୁ ପଡ଼ିବ ଯେ କେତୁଙ୍କ ସ୍ଥିତିରେ ଯାହା ଘରେ ବସିଥିବେ, କେତୁ ସ୍ଥିତିରେ ଯାହା ଘରେ ବସିଥିବେ, କେତୁ ଯୋଉ ଘରେ ବସିଥିବେ ବା ଧନ୍ୟ ଯେମିତି ଆମର କହିଲି ରାହୁ କେତୁଙ୍କର କୌଣସି ଘର ନାହିଁ, ସେ ଯୋଉ ଘରେ ବସିଥିବେ କେତୁ, କାରଣ ଏହା ହେଉଛନ୍ତି ଗୋଟିଏ ଗୋଟିଏ ଛାୟା ଗ୍ରହ। ଛାୟା ଗ୍ରହ ମାନେ ଯୋଉ ଘରେ ବସନ୍ତି ସେଇ ଗ୍ରହର ପ୍ରଭାବ ଗୁଡ଼ିକ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏହା ଛଡ଼ା ବୟସର ସ୍ଥିତି ଯଦି ଦେଖିବା, ରାଶିମାନଙ୍କର ପ୍ରଭାବ ରହିଛି। ଆପଣଙ୍କର ସପ୍ତମ ଭାବରେ ମିଥୁନ ରାଶି ପଡ଼ିଛି କିମ୍ବା କନ୍ୟା ରାଶି ପଡ଼ିଛି, ତାହେଲେ ଆପଣଙ୍କର ଜୀବନସାଥୀ ବୟସ କିଛି କମି ରହିବ ଆପଣଙ୍କ ଠାରୁ। ଏବଂ ଏହା ଛଡ଼ା ଯଦି ତୁଳା ରାଶି ଏବଂ ବୃଷ ରାଶି ପଡ଼ିଛି, ମେଷ ରାଶି କିମ୍ବା ବିଛା ରାଶି ପଡ଼ିଛି, ଏହା ମଧ୍ୟ ସୂଚାଇ ଦେଇଥାଏ ଆପଣଙ୍କ ଜୀବନସାଥୀର ବୟସ କିଛି କମି ରହିବ। ଦର୍ଶକ ବନ୍ଧୁ, ଯଦି ମକର କିମ୍ବା କୁମ୍ଭ ରାଶି ପଡ଼ିଛି, ତାହେଲେ ଏ କ୍ଷେତ୍ରରେ ଯଦି ଆପଣଙ୍କର ସପ୍ତମ ଭାବ ରହିଛି ଏହି ରାଶି, ତାହେଲେ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣଙ୍କର ଜୀବନସାଥୀର ବୟସ କିଛି ଅଧିକ ମଧ୍ୟ ହୋଇପାରେ। ଦର୍ଶକ ବନ୍ଧୁ, ମୁଁ ଆଶା କରେ ଏଇ ଛୋଟ ଭିଡ଼ିଓ ବା 12-13 ମିନିଟର ଭିଡ଼ିଓଟି କରୁଛି ଆପଣଙ୍କ ପାଇଁ ବହୁତ କଷ୍ଟ ସାଧକ କରି ଆମେ ଆପଣଙ୍କ ପାଖରେ ଏହିସବୁ ବିଷୟରେ ଭିଡ଼ିଓ କରି ଆପଣଙ୍କ ପାଖରେ ପହଞ୍ଚଉଛୁ। ଆପଣ ଦେଖନ୍ତୁ, ତା ଦେହରୁ କିଛି ଶିଖନ୍ତୁ। ଆଉ ଯେଉଁ ଟଙ୍କା ବା ଅର୍ଥ ଆପଣ ବ୍ୟୟ କରିଦେଉଛନ୍ତି ଆମ ଜ୍ୟୋତିଷମାନଙ୍କ ଭାଇମାନ ବନ୍ଧୁମାନଙ୍କ ପାଖରେ, ସେ ଟଙ୍କା ବି ଆପଣଙ୍କର ରହିବ। ଆପଣ ନିଜେ ବି କିଛି ଦେଖିଲେ ଜାଣିପାରିବେ। ସେଥିପାଇଁ କହୁଛି, ଆଶା କରେ ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ପକ୍ଷେ ବହୁତ ଭଲ ଲାଗିଥିବ। ପୁଣି ଏକ ନୂତନ କାର୍ଯ୍ୟକ୍ରମକୁ ନେଇ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ରହୁଛି, ବିଦାୟ ନେଉଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।